ବିଷାକ୍ତ ମାନସିକତା, ମଣିଷର କୁତ୍ସିତ ଚିନ୍ତାଧାରା। ଆଉ ଜଣେ ବୁଲିବାଇ ଠିକାଦାର ଗିରଫ। ଦିନ ଥିଲା ଯେବେ ମଣିଷଙ୍କର କିଣାବିକା ହେଉଥିଲା, ଏଥିପାଇଁ ଥିଲା ସ୍ୱତନ୍ତ୍ର ବଜାର। ହେଲେ ଆଜିକାଲି ମଧ୍ୟ ମଣିଷ ନିଲାମ ହେଉଛନ୍ତି। ଅନ୍ୟ କେଉଁଠି ହେଉ ବା ନ ହେଉ, ଇଣ୍ଟରନେଟ୍ ବଜାରରେ ଏହା ସମ୍ଭବ ହୋଇଛି। ଏହି ଇଣ୍ଟରନେଟ୍ ବଜାରରେ ଆଉ ଏକ ନୂଆ ଆପ୍ ଆସିଛି, ଯାହାର ନାଁ ହେଉଛି ବୁଲ୍ଲିବାଇ। ଏହି ବୁଲ୍ଲିବାଇ ଲିଙ୍କରେ ଭୁବନେଶ୍ୱର ନୟାପଲ୍ଲୀର ଜଣେ ଯୁବକଙ୍କୁ ଆଜି ଗିରଫ କରିଛି ମୁମ୍ବାଇର ସାଇବର ପୋଲିସ। ଗିରଫ ଯୁବକ ନୀରଜ ସିଂ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ସିଏ ହେଉଛନ୍ତି ଛାତ୍ର। ବୁଲିବାଇ ଲିଙ୍କ ଘଟଣାରେ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ଜେରା ପରେ ନୀରଜଙ୍କର ନାଁ ପଦାକୁ ଆସିଥିଲା। ନୀରଜଙ୍କୁ ଖୋଜି ଖୋଜି ମୁମ୍ବାଇ ସାଇବର ଥାନାର କିଛି ଅଧିକାରୀ ଭୁବନେଶ୍ୱରରେ ଡେରା ପକାଇଥିଲେ। ଶେଷରେ ତାଙ୍କୁ ଗିରଫ କରି ଅଧିକ ଜେରା ପାଇଁ ମୁମ୍ବାଇ ନେଇଛି ପୋଲିସ।
ଆଧୁନିକ ଯୁଗରେ ସଂଖ୍ୟାଲଘୁ ମହିଳାଙ୍କର ନିଲାମୀ, ତାହା ପୁଣି ଅନଲାଇନରେ। ଏଭଳି ଘଟଣା ପଦାକୁ ଆସିବା ପରେ ଓଡ଼ିଶାର ଜଣେ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇର ସାଇବର ସେଲ୍। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନୀରଜ ସିଂ। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ସେ ହେଉଛନ୍ତି ଷ୍ଟୁଡେଣ୍ଟ। ଏବେ ତାହାଙ୍କୁ ନେଇକରି ଅଧିକ ପଚରାଉଚରା ଜାରି ରହିଛି। କାହିଁକି ସେ ଏ ଗ୍ରୁପରେ ଆସି ଜଏନ୍ କରିଥିଲେ ଆଉ କେବେଠାରୁ ଏସବୁ ଆରମ୍ଭ କରିଥିଲେ, ସେସବୁକୁ ନେଇକରି ଖୋଳତାଡ଼ ଜାରି ରହିଛି।
जी, सुबह 4 बजे क्राइम ब्रांच की तरफ से पुलिस आई थी मुंबई से। उन्होंने बताया कि मेरा भाई भी वो बुली बाई जो ऐप बनाए हैं, उनका एक ट्विटर ग्रुप था जिसमें मेरा भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। जबकि क्राइम ब्रांच के जो पुलिस मुंबई से आए हैं, उनका खुद का कहना है कि इनके खिलाफ ऐसा कोई सबूत नहीं है वो एप्लीकेशन बनाने में और उसमें जो लिंक आई थी उस लिंक को शेयर करने में। लेकिन क्राइम ब्रांच का कहना है क्योंकि ये ग्रुप में थे तो हम इससे भी पूछताछ करेंगे।
କ'ଣ ଏହି ବୁଲିବାଇ? କିଭଳି ଏହି ଆପ୍ ଜରିଆରେ ହୁଏ ମହିଳାଙ୍କ କିଣାବିକା? କିଭଳି ହେଲା ଏହାର ପର୍ଦ୍ଦାଫାଶ? ଜାନୁଆରୀ 1 ତାରିଖ ଯେତେବେଳେ ଅଧିକାଂଶ ଲୋକ ନୂଆବର୍ଷକୁ ସ୍ୱାଗତ କରି ସେଲିବ୍ରେସନ କରୁଥିଲେ, ସେ ସମୟରେ ଗିଟ୍ ହବ୍ ପ୍ଲାଟଫର୍ମରେ ଏକ ଆପ୍ ଆସିଥିଲା, ଯେଉଁଥିରେ 100ରୁ ଅଧିକ ମହିଳାଙ୍କର ଥିଲା ଫଟୋ। ମହିଳାମାନଙ୍କୁ ନିଲାମ ପାଇଁ ରଖାଯାଇଥିବା ଏଥିରେ କୁହାଯାଇଥିଲା। ଦେଖୁ ଦେଖୁ ସୋସିଆଲ ମିଡିଆରେ ଏହି ଆପ୍ ଚର୍ଚ୍ଚାକୁ ଆସିଗଲା। ବୁଲିବାଇ, ବୁଲି ଡିଲ୍ସ, ସୁଲି ଡିଲ୍ସ ଭଳି ହ୍ୟାଶଟ୍ୟାଗ ସହିତ ଅନେକ ମହିଳାଙ୍କର ଫଟୋ ଏଥିରେ ମହଜୁଦ ଥିଲା। ଆଉ ସେଥିରେ ଭାରତର ସେଲିବ୍ରିଟି କିମ୍ବା ସୋସାଇଟିର ମୁଖ୍ୟ ସ୍ରୋତରେ ଥିବା ମୁସଲିମ ମହିଳାଙ୍କର ଫଟୋ ରହୁଥିଲା।
ଏଇ ଆପ୍ଲିକେସନ ଦ୍ୱାରା ବହୁତ ମାନେ ମୁସଲିମ ମହିଳାମାନେ ଡିଫେମ୍ ହେବାରୁ ଜାନୁଆରୀ 1 ତାରିଖରେ ଗୋଟେ କେସ୍ ଲଞ୍ଚ ହେଇଥିଲା। ଆଉ ସେଇ କେସ୍ ଉପରେ ଆଧାର କରି ଦିଲ୍ଲୀ ପୁଲିସ, ମୁମ୍ବାଇ ପୁଲିସ ପାଖାପାଖି ଚାରି ଜଣଙ୍କୁ ଗିରଫ କରିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ 30ରୁ 36 ବା 40ଟି IP address find out କରାଯାଇଥିଲା, ସେଥିରେ ସେମାନେ ଏମିତି ଟେକ୍ନୋଲୋଜି ୟୁଜ୍ କରୁଥିଲେ ଯେଉଁଥିରେ କି ସେମାନଙ୍କୁ ର୍ୟାପ୍ଡ ଆଇପି ବା ମାସ୍କଡ ଆଇପି ଆମେ କହିପାରୁ ଟେକ୍ନିକାଲ ଲାଙ୍ଗୁଏଜ, ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଶୋ କରୁଥିଲେ, ତାଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ ଥିଲା।
ଏ ଗୋଟେ ଆପ୍ ଯାହା ପ୍ରାୟ ଗୋଟେ ସମ୍ପ୍ରଦାୟର ଲେଡ଼ିଜ୍ମାନଙ୍କୁ ଫଟୋ ସୋସିଆଲ ମିଡ଼ିଆରୁ କଲେକ୍ଟ କରି ସେ କ'ଣ କରନ୍ତି ନା ସେ ଆପ୍ରେ ଲୋଡ଼୍ କରନ୍ତି, ଆଉ ସେଥିରେ ସେମାନେ ଅଶ୍ଳୀଳ ଭାବରେ ଭାଷା ଲେଖିଥାନ୍ତି ଆଉ ନିଲାମ ପାଇଁ ବି ଲେଖିଥାନ୍ତି। କିନ୍ତୁ ସେଗୁଡ଼ା ସବୁ ଏମାନେ କ'ଣ କରିଥାନ୍ତି ନା ଜଷ୍ଟ ଗୋଟେ ଲେଡ଼ିଜ୍ମାନଙ୍କୁ ଅପମାନ ଦେବା ପାଇଁ କିମ୍ବା ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ହେଇଥାଏ।
ଏଠାରେ ପ୍ରଶ୍ନ ଉଠୁଛି, ସମାଜରେ ପ୍ରତିଷ୍ଠିତ ଏହି ମହିଳାମାନେ କିଭଳି ନିଲାମ ପାଇଁ ଉପଲବ୍ଧ ହେଉଥିଲେ? ସେମାନଙ୍କର ନିଲାମ ପାଇଁ କିଏ ଆଉ କେଉଁଠୁ ବୋଲି ଲଗାଉଥିଲେ? ଏମାନେ କ'ଣ ଗୁଲାମ ଭଳି କିଣାବିକା ହେଉଥିଲେ? ଏଭଳି ଏକ ଷଡ଼ଯନ୍ତ୍ର ପଛରେ ରହିଛି କାହାର ହାତ? ଏହା ପଛରେ ଖୋଳତାଡ଼ କରିବା ପରେ ବୁଲିବାଇ ଆପ୍ର ଚେର ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା ପୋଲିସ। ଆଉ ଆପ୍ର ମାଷ୍ଟରମାଇଣ୍ଡ ନୀରଜ ବିଷ୍ଣୋଇଙ୍କ ସମେତ ବିଶାଲ ଝା, ଶ୍ୱେତା ସିଂ, ମୟଙ୍କ ରାଉତ ଗିରଫ ହୋଇସାରିଛନ୍ତି। ନୀରଜ ବିଷ୍ଣୋଇଙ୍କ ସହ ମିଶି ଓଡ଼ିଶାର ନୀରଜ ସିଂ ଏହି ଆପ୍ ତିଆରି କରିଥିବା ଜଣାପଡ଼ିଛି। ଗିଟ୍ ହବ୍ ଭିପିଏନ୍ ଜରିଆରେ ଅଭିଯୁକ୍ତମାନେ ବୁଲ୍ଲି ଆପ୍, ସୁଲି ଡିଲ୍ସ ଭଳି ଆପ୍ ତିଆରି କରି ସଂଖ୍ୟାଲଘୁ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ଗିଟ୍ ହବ୍ ଦ୍ୱାରା ଆପ୍ ତିଆରି କରାଯାଇଥିବାରୁ ଏମାନଙ୍କୁ ଧରିବା ପୋଲିସ ପାଇଁ କାଠିକର ପାଠ ହୋଇଯାଇଥିଲା। ଗିରଫ ଅଭିଯୁକ୍ତମାନେ ସୁଲି ଡିଲ୍ସ ଆପ୍ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ବର୍ତ୍ତମାନ କୁହାଯାଉଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।